ଆଜି ପଞ୍ଚତନ୍ତ୍ରର ଏକ ସୁନ୍ଦର ନୀତିଶିକ୍ଷାମୂଳକ କାହାଣୀଟିଏ ଶୁଣିବା। ଏକ ବଡ଼ ଗୋଦାମ ଘରେ ଅନେକ ଗୁଡ଼ିଏ ମୂଷା ରହୁଥିଲେ। ସେଠାରେ ଖାଦ୍ୟ ପଦାର୍ଥର କୌଣସି ଅଭାବ ନଥିଲା। କିନ୍ତୁ ସେମାନଙ୍କର ଏକ ବଡ଼ ଶତ୍ରୁ ଥିଲା, ଏକ ବଡ଼ କଳା ବିରାଡ଼ି। ବିରାଡ଼ିଟି ପ୍ରତିଦିନ କିଛି ନା କିଛି ମୂଷାଙ୍କୁ ଶିକାର କରୁଥିଲା। ମୂଷାମାନେ ବହୁତ ଭୟଭୀତ ହୋଇ ରହୁଥିଲେ। ଦିନେ ସବୁ ମୂଷାମାନେ ଏକାଠି ହୋଇ ଏକ ସଭା ଆୟୋଜନ କଲେ ଏବଂ ସେମାନେ ଆଲୋଚନା କଲେ ଯେ କିପରି ଏହି ବିରାଡ଼ି କବଳରୁ ରକ୍ଷା ପାଇପାରିବେ। ଜଣେ ଯୁବ ମୂଷା ଠିଆ ହୋଇ କହିଲା, "ମୋ ପାଖରେ ଏକ ଚମତ୍କାର ଉପାୟ ଅଛି। ଯଦି ଆମେ ବିରାଡ଼ିର ବେକରେ ଏକ ଘଣ୍ଟି ବାନ୍ଧିଦେବା, ତେବେ ସେ ଆସିବା ସମୟରେ ଘଣ୍ଟି ବାଜିବ ଏବଂ ଆମେ ସତର୍କ ହୋଇ ଲୁଚିଯିବା।" ସମସ୍ତ ମୂଷା ଖୁସିରେ ନାଚିବାକୁ ଲାଗିଲେ। କିନ୍ତୁ ସେତିକି ବେଳେ ଏକ ବୁଢ଼ା ଓ ଜ୍ଞାନୀ ମୂଷା ଧୀରେ କଣ୍ଠରେ ପଚାରିଲା, "ଉପାୟଟି ତ ବହୁତ ଭଲ, କିନ୍ତୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ?" ଏହା ଶୁଣି ସବୁ ମୂଷା ଚୁପ୍ ହୋଇଗଲେ। କାହାରି ସାହସ ନଥିଲା ଯେ ସେ ବିରାଡ଼ି ପାଖକୁ ଯାଇ ଘଣ୍ଟି ବାନ୍ଧିବ। ସେହି ଦଳରେ ଚିଣ୍ଟୁ ନାମକ ଏକ ବହୁତ ଚତୁର ମୂଷା ଥିଲା। ସେ କହିଲା, "ମୁଁ ଏହି କାମଟି କରିପାରିବି, କିନ୍ତୁ ବଳ ପ୍ରୟୋଗ କରି ନୁହେଁ, ବୁଦ୍ଧି ପ୍ରୟୋଗ କରି।" ପରଦିନ ଚିକୁ ଏକ ସୁନ୍ଦର ରଙ୍ଗୀନ ଫିତା ଏବଂ ଏକ ଘଣ୍ଟି ଧରି ବିରାଡ଼ି ବସିଥିବା ସ୍ଥାନକୁ ଗଲା। ବିରାଡ଼ି ତାକୁ ଦେଖିବା ମାତ୍ରେ ଡେଇଁବାକୁ ଚେଷ୍ଟା କଲା। କିନ୍ତୁ ଚିକୁ ଦୂରରୁ ରହି କହିଲା, "ମାଉସୀ, ରୁହ, ଡର ନାହିଁ। ମୁଁ ତୁମ ପାଇଁ ଏକ ଉପହାର ଆଣିଛି। ତୁମେ ଏହି ଜଙ୍ଗଲର ସବୁଠାରୁ ସୁନ୍ଦର ବିରାଡ଼ି, କିନ୍ତୁ ତୁମ ବେକରେ କିଛି ଅଳଙ୍କାର ନାହିଁ। ଏହି ଘଣ୍ଟିଟି ତୁମ ବେକରେ ଥିଲେ ତୁମେ ଜଣେ ରାଣୀ ଭଳି ଦେଖାଯିବ।" ବିରାଡ଼ିଟି ବହୁତ ଅହଙ୍କାରୀ ଥିଲା। ସେ ନିଜର ପ୍ରଶଂସା ଶୁଣି ଅତ୍ୟନ୍ତ ଖୁସି ହୋଇଗଲା। ସେ ଭାବିଲା, ଏହି ଛୋଟ ମୂଷାଟି ମୋର କଣ ବା କ୍ଷତି କରିବ? ସେ ନିଜ ବେକକୁ ଆଗକୁ ବଢ଼ାଇଦେଲା। ଚିକୁ ଚତୁରତାର ସହ ଘଣ୍ଟିଟିକୁ ତାର ବେକରେ ବାନ୍ଧିଦେଲା ଏବଂ ତୁରନ୍ତ ସେଠାରୁ ଦୌଡ଼ି ପଳାଇଲା। ସେହି ଦିନଠାରୁ ବିରାଡ଼ିଟି ଯେତେବେଳେ ବି ମୂଷା ଧରିବା ପାଇଁ ଚୁପଚାପ ଆସେ, ତାର ବେକରୁ ଟୁନ୍ ଟୁନ୍ ଶବ୍ଦ ଶୁଣାଯାଏ। ମୂଷାମାନେ ଶବ୍ଦ ଶୁଣି ସତର୍କ ହୋଇଯାନ୍ତି ଏବଂ ନିଜ ନିଜ ଗାତ ଭିତରେ ପଶିଯାନ୍ତି। ବିରାଡ଼ିଟି ଆଉ ଶିକାର କରିପାରିଲା ନାହିଁ ଏବଂ ମୂଷାମାନେ ସବୁଦିନ ପାଇଁ ସୁରକ୍ଷିତ ହୋଇଗଲେ। ତେବେ ସାଙ୍ଗମାନେ, ଆମେ ଏଥିରୁ କ'ଣ ଶିଖିଲେ? କେବଳ ଯୋଜନା କରିବା ଯଥେଷ୍ଟ ନୁହେଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସାହସ ଏବଂ ବୁଦ୍ଧିର ଆବଶ୍ୟକତା ଅଛି ଏବଂ ଅପମାନ ଅପେକ୍ଷା ମିଥ୍ୟା ପ୍ରଶଂସା ଅଧିକ ବିପଜ୍ଜନକ ହୋଇଥାଏ। ଏମିତି ଅନେକ ପ୍ରକାରର ଶିକ୍ଷଣୀୟ ପୁରାତନ ଗପ, କଥା ଓ ଜ୍ଞାନବର୍ଦ୍ଧକ ମନ୍ତ୍ର, ଶ୍ଲୋକ ଆଦି ଶୁଣିବା ପାଇଁ ଆମ ଚ୍ୟାନେଲ ବେଦାନ୍ତ ଓଡ଼ିଆକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଅତି ସହଜରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନମସ୍କାର।